Hello friends, welcome to Apps Odia Kitchen. ଆଜି ଆମେ ପିଲାମାନଙ୍କ ପାଇଁ ଗୋଟିଏ ହେଲ୍ଦି ବ୍ରେକଫାଷ୍ଟ ରେସିପି ପ୍ରସ୍ତୁତ କରିବା, ଯାହାର ନାଁ ହେଲା ଓଟ୍ସ ବାନାନା ପ୍ୟାନକେକ୍। ତ ଏହା ଆପଣ ମଧ୍ୟ ବ୍ରେକଫାଷ୍ଟରେ ଡେଫିନେଟଲି ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ମଧ୍ୟ। ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଆମେ ଗୋଟେ କପ୍ ଏଠି ଓଟ୍ସ ନେବା। ଆମେ ଓଟ୍ସକୁ ଡ୍ରାଏ ରୋଷ୍ଟ କରିବା, 1ରୁ 2 ମିନିଟ୍ ତାୱା ଉପରେ ଭାଜି ତାପରେ ତାକୁ ଗ୍ରାଇଣ୍ଡ କରିକି ନେଇନେବା। ହାଫ୍ କପ୍ର ନେବା ଅଟା, କିସମିସ୍ 1/4 କପ୍, ଦୁଇଟା ପାଚିଲା କଦଳୀ। କଦଳୀ ଯେତେ ଅଧିକା ପାଚିଥିବ ସେତେ ଅଧିକା ବଢ଼ିଆ ପ୍ୟାନକେକ୍ରେ ଟେଷ୍ଟ ହେବ।
ଅଧା ଚାମଚ
ବେକିଂ ସୋଡ଼ା ଆଉ କିଛି କ୍ଷୀର, ତା ସହିତ ଆମେ ଗୁଡ଼କୁ ୟୁଜ୍ କରିକି ପ୍ରସ୍ତୁତ କରିବା ପ୍ୟାନକେକ୍ଟି। ତ ଏବେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ କରି ସେଥିରେ ସବୁ ଓଟ୍ସ ଗୁଡ଼ିକ ଦେଇଦେବା। ଦେଇ ତାକୁ 2ରୁ 3 ମିନିଟ୍ ପାଇଁ ଆମେ ଲୋ ଆଞ୍ଚରେ ଭାଜି ନେବା। ଏବେ ତାକୁ କାଢ଼ି ନେବା। କାଢ଼ିକି କିଛି ସମୟ ଥଣ୍ଡା କରିସାରିଲା ପରେ ଆମେ ଗ୍ରାଇଣ୍ଡରରେ ତାକୁ ଦେଇ ଭଲ ଭାବରେ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ କେତେ ବଢ଼ିଆ ଆମର ଫାଇନ୍ ଗୁଣ୍ଡ ହେଇଯାଇଛି। ଏବେ ସେମ୍ ଗ୍ରାଇଣ୍ଡରରେ ଆମେ ଦୁଇଟି ପାଚିଲା କଦଳୀ ଦେବା। ଯଦି ବଡ଼ ସାଇଜ୍ର କଦଳୀ ଅଛି ଗୋଟେ ନେଲେ ହେବ, ଯଦି ଛୋଟ ସାଇଜ୍ ଅଛି ତାହେଲେ ଦୁଇଟି ନେବେ। ସେଥିରେ 4 ବଡ଼ ଚାମଚ ଆମେ ଗୁଡ଼ ଦେବା। ଦେଇସାରି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ତ ଆପଣ ପାଚିଲା କଦଳୀ ଦେଖିବେ, ତା ଚୋପା ଉପରେ ଯେତେ ଡଟ୍ସ ଥିବ ସେତେ ଅଧିକା ବଢ଼ିଆ ଆମର ଫ୍ଲେଭର ହେବ। ଆମେ ଏଠି ଅଣ୍ଡା ୟୁଜ୍ କରୁନାହୁଁ। ଆପଣ ଯଦି ଅଣ୍ଡା ୟୁଜ୍ କରିବାକୁ ଚାହୁଁଥିବେ ତାହେଲେ ଏଇ ଜାଗାରେ ଗୋଟେ ଅଣ୍ଡା ଦେଇ ତାକୁ ମଧ୍ୟ ଗ୍ରାଇଣ୍ଡ କରି ନେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଆମର ପେଷ୍ଟଟି ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟିଏ ବାଉଲ୍ ନେଇନେବା। ବାଉଲ୍ରେ ଆମେ ପ୍ରଥମେ ଓଟ୍ସ ଗୁଣ୍ଡ ଦେଇଦେବା, ତାପରେ ଅଟା ଆଡ଼୍ କରିଦେବା, ସେଥିରେ ଅଳ୍ପ କ୍ଷୀର ଦେବା। କ୍ଷୀର ଏକା ଟାଇମ୍ରେ ସବୁ ଦେଇଦେବେ ନାହିଁ, ଅଳ୍ପ ଅଳ୍ପ କରି ଆଡ଼୍ କରିବେ। ତାପରେ ସେଥିରେ ଗୁଡ଼ ଆଉ କଦଳୀର ପେଷ୍ଟ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ମିଶି ସାରିଲା ପରେ ସେଥିରେ ଅଳ୍ପ ଅଳ୍ପ କରି ଆମେ କ୍ଷୀର ଆଡ଼୍ କରି ତାକୁ ମିଶାଇ ନେବା। ବେଶୀ ପାଣିଆ କରିବେ ନାହିଁ। ଏବେ ସେଥିରେ ହାଫ୍ ଟି ସ୍ପୁନ୍ର ଆମେ ବେକିଂ ପାଉଡ଼ର ଦେବା, ଗୋଟେ ଟି ସ୍ପୁନ୍ର ଆମେ ଭ୍ୟାନିଲା ଏସେନ୍ସ ଦେବା, 1/4 କପ୍ ଆମେ କିସମିସ୍ ଦେବା। ଭଲ ଭାବରେ ତାକୁ ମିଶାଇ ନେବା। ସେଥିରେ ଗୋଟେ ପିଞ୍ଚ ଲୁଣ ମଧ୍ୟ ଦେଇଦେବା। ତ ମିଶାଇ ସାରିଲା ପରେ ଏହି ମିଶ୍ରଣଟି ଆପଣ ବେଶୀ ପାଣିଆ କରିବେ ନାହିଁ, ଫ୍ଲୋଇଂ କନସିଷ୍ଟାନ୍ସିରେ ରହିବ, ବେଶୀ ୟାକୁ ପାଣିଆ କରିବେ ନାହିଁ। ଏବେ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ସେଥିରେ ଗୋଟେ ଚାମଚ ଆମେ ତେଲ ଦେବା। ଆପଣ ତା ଜାଗାରେ ବଟର୍ ମଧ୍ୟ ନେଇପାରନ୍ତି। ଏବେ ସେମ୍ ମିଶ୍ରଣରୁ ତ ଗୋଟିଏ ଡଙ୍କି ସାହାଯ୍ୟରେ ଆମେ ଆଣି ତାକୁ ପ୍ୟାନ୍ ଉପରେ ଦେଇଦେବା ଆଉ ତାକୁ 2 ମିନିଟ୍ ସେକିବା ପାଇଁ କିମ୍ବା ରାନ୍ଧିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ବବଲ୍ସ ଉପରେ ଆସିଗଲାଣି। 2 ମିନିଟ୍ ପରେ ଆମେ ସାଇଡ଼୍ ଚେଞ୍ଜ କରିନେବା। କେତେ ବଢ଼ିଆ ଉପର ସାଇଡ଼୍ଟା ଦେଖନ୍ତୁ ବ୍ରାଉନ୍ କଲର୍ର ପ୍ୟାନକେକ୍ରେ ଆସିଛି। ଏବେ 2ରୁ 3 ମିନିଟ୍ ଆମେ ଲୋ ଫ୍ଲେମ୍ରେ ତଳ ପୋର୍ସନଟାକୁ ମଧ୍ୟ ରାନ୍ଧି ନେବା। 2 ମିନିଟ୍ ପରେ ମୁଁ ଆପଣଙ୍କୁ ସାଇଡ଼୍ ଚେଞ୍ଜ କରିକି ଦେଖାଉଛି।
ତ ଆମର ପ୍ୟାନକେକ୍ ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି। କେତେ ବଢ଼ିଆ ତା ଲୋୟର ହାଫ୍ଟା ବି ମଧ୍ୟ କୁକ୍ ହୋଇଯାଇଛି। ଏବେ ଏଇଟା କାଢ଼ି ନେବା। ସେଇଭଳିଆ ଆମେ ସବୁ ମିଶ୍ରଣକୁ ଗୋଟେ ପରେ ଗୋଟେ ଆମେ ପ୍ରସ୍ତୁତ କରିନେବା। ତ ଟୋଟାଲ୍ ଏତିକିରେ 6ରୁ 7ଟି ପ୍ୟାନକେକ୍ ହୋଇପାରିବ। ତା ଉପରେ ଚେରି ଆଉ କଦଳୀ ଦେଇ ଗାର୍ନିଶ୍ କରିନେବା ଆଉ ସେଥିରେ ଆମେ କିଛି ମହୁ ଆଡ଼୍ କରିଦେବା। ତ ପୁରା ହେଲ୍ଦି ୱେରେ ଆମେ ଏଇଟା ପ୍ରିପେୟାର କରିଛୁ। ଡେଫିନେଟଲି ଟ୍ରାଏ କରିବେ, ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ରେସିପି ଟ୍ରାଏ କରି କମେଣ୍ଟରେ ଜଣାଇବେ କିପରି ହେଲା ବୋଲି। ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ରହିଲି, ପୁଣି ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବ। ବାଏ।